ସେ ଚାହୁଁଥିବା ଗୋଟିଏ ଜିନିଷ। ପ୍ରତିଦିନ ସକାଳେ ଘର ଲୋକ ଶୋଇବା ପୂର୍ବରୁ କୁନି ତାଙ୍କର ଝରକା ପାଖରେ ତାଙ୍କର ଆଈଙ୍କ ପାଖରେ ବସୁଥିଲେ। ସୂର୍ଯ୍ୟ ଧୀରେ ଧୀରେ ଉଦୟ ହୁଅନ୍ତି, ଯାହାଫଳରେ କୋଠରୀଟି ଉଷୁମ ଆଲୋକରେ ଭରିଯାଏ। ଆଈ ତାଙ୍କର ପୁରୁଣା ବାଇବଲ ଖୋଲି ଧୀରେ ଧୀରେ ପଢ଼ନ୍ତି। ମୁଁ ପରମେଶ୍ୱରଙ୍କଠାରୁ ଗୋଟିଏ ବିଷୟ ମାଗିଅଛି। ମୁଁ ସେହି ବିଷୟ ଚେଷ୍ଟା କରିବି, ଯେପରି ମୁଁ ଆପଣା ଜୀବନର ସମସ୍ତ ଦିନ ପରମେଶ୍ୱରଙ୍କ ଗୃହରେ ବାସ କରିପାରିବି, ସଦାପ୍ରଭୁଙ୍କର ସୌନ୍ଦର୍ଯ୍ୟ ଦେଖିବା ପାଇଁ ଓ ତାଙ୍କର ଗୃହ ଅନ୍ୱେଷଣ କରିବା ପାଇଁ। ତାରା ଥରେ ପଚାରିଲେ, ଆଈ, ଗୀତ ସଂହିତାରେ ଗୋଟିଏ ଜିନିଷ ବୋଲି କାହିଁକି କୁହାଯାଉଅଛି? ଜୀବନରେ କ'ଣ ଆମକୁ ଅନେକ ବିଷୟ ଦରକାର ହୁଏ ନାହିଁ? ଆଈ ହସିଲେ। ହଁ, ଆମେ ଅନେକ କାମ କରୁ, ସେ କହିଲେ, କିନ୍ତୁ ଯେତେବେଳେ ଆମ ହୃଦୟ ପ୍ରଥମେ ପରମେଶ୍ୱରକୁ ବାଛିଥାଏ, ସେତେବେଳେ ଅନ୍ୟ ସବୁକିଛି ନିଜ ନିଜ ସ୍ଥାନରେ ଠିକ୍ ହୋଇଯାଏ। ସେଦିନ ସ୍କୁଲରେ ତାରାଙ୍କୁ ଡର ଲାଗୁଥିଲା। ତାଙ୍କୁ ମଞ୍ଚ ଉପରେ ଠିଆ ହୋଇ ସମସ୍ତଙ୍କ ସାମ୍ନାରେ କହିବାର ଥିଲା। ତାଙ୍କର ହାତ ଥରୁଥିଲା ଏବଂ ହୃଦୟ ଜୋରରେ ଧଡ଼ପଡ଼ ହେଉଥିଲା। ସେ ଆଖି ବନ୍ଦ କରି ଆଈଙ୍କ କଥା ମନେ ପକାଇଲେ। ପରମେଶ୍ୱରଙ୍କ ସହିତ ରୁହ, ତାଙ୍କଠାରେ ବିଶ୍ରାମ କର। ଭିଡ଼ ବିଷୟରେ ଚିନ୍ତା କରିବା ପରିବର୍ତ୍ତେ ସେ କଳ୍ପନା କଲେ ଯେ ସେ ପରମେଶ୍ୱରଙ୍କ ଉପସ୍ଥିତିରେ ଶାନ୍ତିରେ ବସିଛନ୍ତି, ଠିକ୍ ଯେମିତି ସକାଳେ ଘରେ ଶାନ୍ତି ଥାଏ। ତାଙ୍କର ଭୟ ଧୀରେ ଧୀରେ କମିଗଲା। ସେ ସେହି ଆତ୍ମବିଶ୍ୱାସର ସହିତ ଶାନ୍ତିରେ କହିଲେ, ଯାହା ତାହାଙ୍କ ପାଖରେ ଥିଲା ବୋଲି ସେ ଜାଣି ନଥିଲେ। ପରେ ସେହି ସନ୍ଧ୍ୟାରେ ତାରା ଆଈଙ୍କୁ ସବୁ କଥା କହିଲେ। ଆଈ ତାଙ୍କୁ କୋଳେଇ ନେଲେ ଏବଂ କହିଲେ, ଯେତେବେଳେ ତୁମେ ପରମେଶ୍ୱରଙ୍କ ନିକଟରେ ରହିବାକୁ ବାଛୁଛ, ସେତେବେଳେ ତୁମେ ଅନ୍ୟ ସବୁ କିଛି ଅପେକ୍ଷା ତାଙ୍କର ଉପସ୍ଥିତିକୁ ଅଧିକ ଚାହିଁଛ। ସେ ତୁମକୁ ଶାନ୍ତି, ସାହସ ଏବଂ ଶକ୍ତି ଦେବେ। ତାରା ସେତେବେଳେ ବୁଝିପାରିଲେ, ପରମେଶ୍ୱରଙ୍କ ଉପସ୍ଥିତିରେ ବାସ କରିବାର ଅର୍ଥ କୌଣସି ବିଲ୍ଡିଂରେ ଭିତରେ ରହିବା ନଥିଲା। ଏହାର ଅର୍ଥ ଥିଲା ପ୍ରତିଦିନ ନିଜ ହୃଦୟକୁ ତାଙ୍କ ନିକଟରେ ରଖିବା, ଘରେ, ସ୍କୁଲରେ ଏବଂ ଜୀବନର ତାଙ୍କୁ ଯେଉଁଠାରେ ନେଇଯାଉଅଛି ପଛେ। ଏବଂ ସେହିଦିନଠାରୁ ଯେତେବେଳେ ବି ତାରା ଚିନ୍ତିତ ବା ଅନିଶ୍ଚିତ ଅନୁଭବ କରୁଥିଲେ, ସେ ତାଙ୍କର ସେହି ଗୋଟିଏ ଇଚ୍ଛା ମନେ ପକାଉଥିଲେ, ପରମେଶ୍ୱରଙ୍କ ନିକଟରେ ରହିବା ଏବଂ ତାଙ୍କ ଉପସ୍ଥିତିରେ ଆନନ୍ଦିତ ହେବା। ଶିକ୍ଷା: ଯେତେବେଳେ ଆମେ ସବୁକିଛି ଅପେକ୍ଷା ପରମେଶ୍ୱରଙ୍କୁ ଖୋଜୁ, ସେ ଆମ ହୃଦୟକୁ ଶାନ୍ତି ଏବଂ ଶକ୍ତିରେ ଭରି ଦିଅନ୍ତି। ତାଙ୍କ ନିକଟରେ ରହିବା ଆମକୁ ପ୍ରତିଟି ପରିସ୍ଥିତିକୁ ଆତ୍ମବିଶ୍ୱାସ ଏବଂ ଶାନ୍ତିର ସହିତ ସାମ୍ନା କରିବାରେ ସାହାଯ୍ୟ କରେ, ଏହା ଜାଣି ଯେ ଆମେ କେବେ ବି ଏକା ନୋହୁଁ। ଗୀତସଂହିତା 27 ପର୍ବ 4 ପଦ। ମୁଁ ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଓ ତାହାଙ୍କ ମନ୍ଦିରରେ ଅନୁସନ୍ଧାନ କରିବା ପାଇଁ ଯେପରି ଯାବଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବି। ଏହା ଏକ ବିଷୟ ମୁଁ ସଦାପ୍ରଭୁଙ୍କ ନିକଟରେ ମାଗିଅଛି, ତାହା ହିଁ ମୁଁ ଅନ୍ୱେଷଣ କରିବି।